Hello students, welcome to my YouTube channel Smita Tutorial. ଆଜି ଆମେ ପ୍ରିଭିୟସ୍ ଇୟର୍ NMMSର ମ୍ୟାଥ୍ କ୍ୱେଶ୍ଚିନ୍ କରିବା। ତା ପୂର୍ବରୁ ଆମେ NMMS ବିଷୟରେ କିଛି ଜାଣିବା। NMMS exam ହେଲା, ସେଥିରେ ଦୁଇଟି ପେପର୍ ହୁଏ। ପେପର୍ ୱାନ୍ରେ ଆମର MAT, mental ability test, and paper ଟୁରେ ଆମର SAT, scholastic aptitude test. Scholastic aptitude ଟେଷ୍ଟରେ ଆମର ସେଭେନ୍ଥ ଆଉ ଏଇଥର ବୁକ୍ରୁ ପଡ଼ିଥାଏ। MATରେ ଆମର ରିଜନିଂ, ଯେପରିକି ବ୍ଲଡ଼୍ ରିଲେସନ୍, ନମ୍ବର୍ସକୁ ନେଇକି, ଆଲଫାବେଟ୍ସକୁ ନେଇକି ଏପରି ସବୁ ପଡ଼ିଥାଏ। ହେଲେ ଆମର ଏଇ ଏକ୍ଜାମ୍ ଦୁଇଟି ଲାଙ୍ଗୁଏଜରେ ହୋଇଥାଏ। କ'ଣ? ଇଂଲିଶ ଆଉ ଓଡ଼ିଆ। ଆପଣମାନେ ଓଡ଼ିଆ ମିଡ଼ିୟମର ଷ୍ଟୁଡ଼େଣ୍ଟ, ତ ଆପଣମାନେ ଓଡ଼ିଆ କୋଶ୍ଚିନ୍ ପଢ଼ି ଓଡ଼ିଆର ଉତ୍ତର ଦେବେ। ଯେଉଁମାନେ ଇଂଲିଶ ମିଡ଼ିୟମର ଷ୍ଟୁଡ଼େଣ୍ଟ, ସେମାନେ ଇଂଲିଶରେ ପଢ଼ିବେ ଆଉ ଇଂଲିଶରେ ଉତ୍ତର ଦେବେ। ତ ଚାଲନ୍ତୁ, ଆଜି ଆମେ ମ୍ୟାଥ୍ କୋଶ୍ଚିନ୍ସ କରିବା। ଚାଲନ୍ତୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ? ଥରେ ଗୋଟିଏ ଲୁଡ଼ୁ ଗୋଟିକୁ ଫିଙ୍ଗିବା ଉପରେ ତିନିରୁ ଅଧିକ ସଂଖ୍ୟା ପାଇବାର ସମ୍ଭାବନା ହେଉଛି। ଦେଖନ୍ତୁ, ଆମେ ଗୋଟିଏ ଲୁଡ଼ୁ ଗୋଟିକୁ ଯଦି ଗଡ଼ାଇବା, ତ ଆମେ କେତୋଟି ସଂଖ୍ୟା ପାଇବା? କେତୋଟି ସାଇଡ଼୍ ଅଛି ଲୁଡ଼ୁ ଗୋଟିର? ଛଅଟି ସାଇଡ଼୍। ଏକଠୁ ଆରମ୍ଭ କରିକି ଛଅ ପର୍ଯ୍ୟନ୍ତ ତିନିରୁ ଅଧିକ କେତୋଟି ସାଇଡ଼୍ ଅଛି? ଚାରି, ପାଞ୍ଚ, ଛଅ। ତ ପ୍ରୋବାବିଲିଟି ଆମର କେତେ ରହିଲା? ତିନିଟା। ତିନିଟା। ଟୋଟାଲ୍ ପ୍ରୋବାବିଲିଟି କେତେ ଆମର? ଛଅ। ତ ଆମର ଆନ୍ସର୍ ଆସିଲା 1/2। ତ ସି ହେବ ଆମର ରାଇଟ୍ ଆନ୍ସର୍। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଯଦି ABCD ଓ DEFରେ AB is equal to DE। ଦେଖନ୍ତୁ, ABCD O DEF, ABCDEFରେ AB is equal to DE, BC is equal to FD, CA is equal to EF। ଏହି ଉକ୍ତିଟି ଭୁଲ ଅଛି, କାରଣ ABC ସହିତ DFE ସମାନ ହୁଏ, କିନ୍ତୁ ଏଇଠି ଦେଇଛି DEF। ତ ଏହି ଉକ୍ତିଟି ଆମର ଭୁଲ ଅଛି। ସେକେଣ୍ଡ ଉକ୍ତି ଦେଖିବା। ତ୍ରିଭୁଜ ABC ଓ ତ୍ରିଭୁଜ DEFରେ କ'ଣ ହେଲା? ତ୍ରିଭୁଜ ABC ଓ ତ୍ରିଭୁଜ DEF, AB is equal to DE, angle A is equal to D, BC is equal to EF। ତେବେ ତ୍ରିଭୁଜ ABC ଓ ତ୍ରିଭୁଜ DEF ସମାନ ଅଟନ୍ତି। ଆମେ ତ୍ରିଭୁଜର ସର୍ବସମତା ଅନୁସାରେ ବା କୋ ବା ପଢ଼ିଥିଲେ, କିନ୍ତୁ ଏଇଠି ଦେଇଛି ବା ବା କୋ, ଏମିତି କିଛି ଆମେ ପଢ଼ିନଥିଲେ। ଯଦି ସେ ଦେଇଥାନ୍ତା ଏଙ୍ଗେଲ ବି ସହ CE ସର୍ବସମ, ତେବେ ତ୍ରିଭୁଜ ଦୁଇଟା ସମାନ ହୋଇଥାନ୍ତେ। ତେଣୁ ଆମର ଉଭୟ ଉକ୍ତି ଆମର ମିଥ୍ୟା ଅଟେ। ତ ଆମର ଆନ୍ସର୍ ହେଲା ଡି। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ରିଭୁଜର ତିନି ପାର୍ଶ୍ୱ ହୋଇପାରେ? ତ ତିନି ପାର୍ଶ୍ୱ ଆମେ ପଢ଼ିଥିଲେ, ଗୋଟେ ତ୍ରିଭୁଜର ଦୁଇ ପାର୍ଶ୍ୱର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ନିଶ୍ଚିତ ଭାବେ ଜାଣିଥିବ। ତ ଆମେ 3 + 6 9, 7ଠୁ 9 ବଡ଼, ତ ଆମର ଏ ହୋଇପାରେ। BCD ହେବ ନାହିଁ, କାରଣ ଦେଖ, ବିରେ 2 + 3 ମିଶିଲେ ଆମର 5 ହୁଏ, ତୃତୀୟ ବାହୁଟା 5 ସେମିତି ହେଇଛି, ତ ଆମର ଭୁଲ ହେଲା। ତେଣୁ BCD, ଏପରି ଭାବେ BCD ହେବ ନାହିଁ। ଆମର ଉତ୍ତର ହେଲା ଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ଓ 1200 ସଂଖ୍ୟା ମଧ୍ୟରେ କେତୋଟି ପୂର୍ଣ୍ଣ କ୍ୟୁବ୍ ଅଛି? କ୍ୟୁବ୍ ଅର୍ଥ ଆପଣମାନେ ନିଶ୍ଚିତ ଜାଣିଥିବେ। 2ର କ୍ୟୁବ୍ 8, 8କୁ ଆମର ପୂର୍ଣ୍ଣ କ୍ୟୁବ୍ ବୋଲି କୁହାଯାଏ। ସେହିପରି 2ଠୁ ଆରମ୍ଭ କରି 1200 ମଧ୍ୟରେ କେତୋଟି ପୂର୍ଣ୍ଣ କ୍ୟୁବ୍ ଅଛି? ତ ଦେଖନ୍ତୁ, 2ର କ୍ୟୁବ୍ 8। ମୁଁ ଏବେ 11ର କ୍ୟୁବ୍ କେତେ ହେବ? 1331। ତ 1200ଠୁ ଅଧିକ ହେଲା। ଏଥିରୁ ଜଣାଗଲା ଯେ 2ଠୁ ଆରମ୍ଭ କରିକି 10 ପର୍ଯ୍ୟନ୍ତର କ୍ୟୁବ୍ ଆମର ଭିତରେ ରହୁଛି। ତ କେତେଟା ହେଲା ଆମର? ଟୋଟାଲ୍ ହେଲା 9ଟି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏକ ସେଟ୍ ପିରେ 7ର ସମସ୍ତ ଅଯୁଗ୍ମ ଗୁଣିତକ ଅଛି। ଦେଖନ୍ତୁ, ଏକ ସେଟ୍ ପିରେ 7ର ସମସ୍ତ ଅଯୁଗ୍ମ ଗୁଣିତକ ଅଛି, ଯାହା 10ରୁ ଅଧିକ କିନ୍ତୁ 100ରୁ କମ୍। ତ ପିରେ, ପି ସେଟ୍ର ଉପାଦାନ କ'ଣ? 7, 14, 21, 28, 35, 42, 49, 56, 63, 70, 77, 84 ଏମିତି। ଓ କ୍ୟୁ ସେଟ୍ ହେଲା ଆମର କ'ଣ 30 ଠାରୁ ଆରମ୍ଭ କରି 50 ପର୍ଯ୍ୟନ୍ତ। ତ ଆମର ଏ ଦୁଇଟା ମଧ୍ୟରେ ଛେଦ ସେ ପଚାରିଛି। ଛେଦ ମାନେ ଦୁଇଟା ମଧ୍ୟରେ ସାଧାରଣ କିଏ ଅଛି। 30ରୁ 50 ମଧ୍ୟରେ ଥିବା 7ର ଗୁଣିତକ ଆମକୁ ଲେଖିବାର ଅଛି। 30ରୁ 50 7ର ଗୁଣିତକ କ'ଣ କ'ଣ ଅଛି? 35, 42 ଓ 49। ତ ଆମର ବି ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ପିକୁ 2ରେ ଭାଗ କରିବା ଦ୍ୱାରା, ପିକୁ 2ରେ ଭାଗ କରିବା ଦ୍ୱାରା ଏକ ପୂର୍ଣ୍ଣ ସଂଖ୍ୟା କ୍ୟୁ ପାଉ। କ୍ୟୁକୁ 3 ଦ୍ୱାରା ଗୁଣିବା ଦ୍ୱାରା କ'ଣ ପାଉ ଆମେ? କ୍ୟୁ ଜାଗାରେ ମୁଁ ପି ବାଇ 2 ପକାଇଲି, 3 3 into P by 2, 3 P by 2। ଭଲ ଭାବେ କ୍ୱେଶ୍ଚନ୍ ପଢ଼ନ୍ତୁ। ତଳକୁ ଯିବା ଆମେ। ଏ ଯେଉଁ ଆସିଲା ସଂଖ୍ୟାଟା ସିଏ -20ଠୁ ବଡ଼, 30ଠୁ କମ୍ ବୋଲି କହିଛି। କ'ଣ? ଚାଲନ୍ତୁ ଲେଖିବା ସେଇଟା। ଯେଉଁ ସଂଖ୍ୟାଟା ଆସିଲା ଆମର -20ଠୁ ବଡ଼, ସରି, -20ଠୁ ବଡ଼ ଓ 30ଠୁ ସାନ। ତ ଦୁଇଟା ଦୁଇପଟେ ଯାଇକି ଗୁଣନ ହେବ, କ'ଣ ହେବ? -40 greater than 3P less than 60, sorry, ଏଇଟା ଲେସ୍ ଦେନ୍ 3ଟା ପୁଣି ହରଣ ହେବ, -40 by 3 P, 60 by 3 କେତେ? 20। ତ ଏଇଟାର ଗୋଟେ ଦଶମିକ ସଂଖ୍ୟା ଆସିବ, କିନ୍ତୁ ପାଖାପାଖି -13। ତ ପିର ସମ୍ଭାବନା କେତେ ଆମର? -13ଠୁ ବଡ଼, 20ଠୁ କମ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ଦୋକାନୀ ପ୍ରତି 10 ଟଙ୍କା ପାଇଁ 100ଟି ବଲ୍ କିଣିଥିଲା। ହେଲେ ଏକଟି ବଲ୍ବର ଦାମ କେତେ? 10 ଟଙ୍କା। ତ 100ଟି ବଲ୍ବର ଦାମ ହେବ 1000 ଟଙ୍କା। ସେଥିରୁ ଆମର ନଷ୍ଟ ହେଲା 3ଟା, ତ ବାକି ରହିଲା 97ଟି। 97ଟି ବଲ୍ବକୁ ସେ କେତେ ଟଙ୍କାରେ କିଣିଥିଲା? 1000 ଟଙ୍କା। ସିଏ ବିକିବ ଗୋଟେ ଗୋଟେ ବଲ୍ବକୁ ବିକିବ 12 ଟଙ୍କାରେ। ହେଲେ 97ଟି ବଲ୍ବକୁ ବିକିବ କେତେ ଟଙ୍କାରେ? 97 ଇଣ୍ଟୁ 12 ଆମର କେତେ ଆସିବ? 1164। ତ ଲାଭ ଆଣିବାକୁ ହେଲେ ଆମର କ'ଣ ବିକ୍ରି ମୂଲ୍ୟ, ଏଥିରୁ ଜଣାପଡ଼ିଗଲା ଆମର ଲାଭ ହେଇଛି। ତ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ହେଲେ ଆମର ଲାଭ ହେବ 164। ଲାଭ ହେଲା 164, କିଣିଛି, ଲାଭ ହେଲା ଆମର 164, କିଣିଛି 1000 ଟଙ୍କାରେ। ତ ପରସେଣ୍ଟେଜ୍, ପ୍ରତିଶତ ଲାଭ କାଢ଼ିବାକୁ ହେଲେ କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। କଟିଲା ଏଇଟା ଦଶମିକ, 16.4% ଲାଭ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଏଇଟି ହେଲା, ନିମ୍ନରେ ଥିବା ଚାରି ଗୋଟି ବିକଳ୍ପ ସଂଖ୍ୟା ଗୁଡ଼ିକ ବାଇନାରୀ ନମ୍ବର ସିଷ୍ଟମରେ ଲେଖାଯାଇଛି। ଦଶମିକ ରୂପାନ୍ତରିତ ହେବା ସମୟରେ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ଏକ ମୌଳିକ ସଂଖ୍ୟା ହେବ? ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ଗୋଟେ ବାଇନାରୀ ନମ୍ବରକୁ ସଂଖ୍ୟାରେ ବା ଦଶମିକ ସଂଖ୍ୟାରେ କିପରି ପରିଣତ କରିବା। ପ୍ରଥମେ ମୁଁ ପ୍ରଥମଟା ନେଲି 1010। ତାର ପ୍ରୋସେସ୍ ହେଲା 2 to the power n ଉପରେ ଉପରେ ଲେଖିବ। କ'ଣ? ଆ ଉପରେ ଲେଖିବ 2 to the power 0, ଆ ଉପରେ ଲେଖିବ 2 to the power 1, ଆ ଉପରେ ଲେଖିବ 2 to the power 2, ଆ ଉପରେ ଲେଖିବ 2 to the power 3। ତ ଦେଖନ୍ତୁ, ଦଶକ ଘର ଆଉ ହଜାର ଘରରେ ଆମର 1 ଅଛି। ତ ତାର ଉପର 2 to the power Q ମିଶ୍ରଣ 2 to the power 1 ମିଶିଯିବ। କେତେ ହେବ? 8 plus 2 is equal to 2, 10। ଏଇଟା ଆମର କ'ଣ ମୌଳିକ ସଂଖ୍ୟା କି? ନାଇଁ। ତ ସେକେଣ୍ଡକୁ ଯିବା। 1, ସେକେଣ୍ଡଟା ଆମର କ'ଣ? 1001। ଏଇଟା ହେଲା ଆମର 2 to the power 0, ଏଇଟା ହେଲା ଆମର 2 to the power 1, ଏଇଟା ହେଲା ଆମର 2 to the power 2, 2 to the power 3। ତ ଆପଣମାନେ ପ୍ରୋସେସ୍ ଜାଣିପାରିଥିବେ କ'ଣ ହେବ। 2 to the power 3 plus 2 to the power 0 ମିଶିବ, କେତେ ହେବ? 8 ପ୍ଲସ୍ 1। କୌଣସି ସଂଖ୍ୟାର ଘାତ 0 ଅର୍ଥ ତା'ର ମୂଲ୍ୟ ହେଲା 1, ତ 9 ଆସିଲା। ଏଇଟା ଗୋଟେ ମୌଳିକ ସଂଖ୍ୟା କି ନାହିଁ? ସେକେଣ୍ଡକୁ ଯିବା, ଥାର୍ଡ଼କୁ। 1 1 1 0। ଏଠି ବି ଆମେ ସେମ୍ ପ୍ରୋସେସ୍ କରିବା। ଦେଖିବା, 2 to the power 0, 2 to the power 1, 2 to the power 2, 2 to the power 3, କେଉଁଟା କେଉଁଟା ମିଶିବ? 2 to the power 3 plus 2 to the power 2 plus 2 to the power 1, 8 plus 4 plus 2 ଆଇଲା ଆମର କ'ଣ? 14। ତ ଇଏ ବି ଗୋଟେ ମୌଳିକ ସଂଖ୍ୟା ନୁହେଁ। ନେକ୍ସଟ ପଡ଼ିଛି ନା ଲାଷ୍ଟଟା। ସେମ୍ ପ୍ରୋସେସ୍ କରିବା। 1 1 0 1, 2 to the power 0, 2 to the power 1, 2 to the power 2, 2 to the power 3 ମିଶିବ। 2 to the power 3, 2 to the power 2 plus 2 to the power 0, 8 plus 4 plus 1, ତ ଆସିଲା 13। ଇଏ ଆମର ଗୋଟେ ମୌଳିକ ସଂଖ୍ୟା। ତ ଆନ୍ସର୍ ହେଲା ଆମର ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। ହଁ, ଏଇଠି ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ଅବରୋହୀ କ୍ରମରେ ସଜାନ୍ତୁ। ଅବରୋହୀ କ୍ରମରେ ମାନେ ଡିସେଣ୍ଡିଂ ଅର୍ଡ଼ର। ତ ଏଇଟା ଆପଣ ନିଶ୍ଚୟ କରିପାରିବେ। ତ ଏଇଟାର ଆନ୍ସର୍ ହେଲା, ମୁଁ କହିଦେଉଛି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଚେଷ୍ଟା ଆପଣମାନେ ଘରେ ସିଓର ଟ୍ରାଏ କରିବେ। ତ ଏଇଟାର ଆନ୍ସର୍ ହେଲା ବି ହେଲା। ଏଇଟା ଆପଣମାନେ ଟ୍ରାଏ କରିବେ। ତାପର କ୍ୱେଶ୍ଚିନ୍, ଅପୂର୍ବା ଏକ ସଂଖ୍ୟା ଭାବିଲେ, ଏହାକୁ ଦ୍ୱିଗୁଣିତ କଲେ ଓ ଏଥିରେ 20 ଯୋଗ କଲେ। ତ କ'ଣ ହେଲା? ଅପୂର୍ବା ଗୋଟେ ସଂଖ୍ୟା ଭାବିଲା, ମନେକର ସଂଖ୍ୟା ହେଲା ଏକ୍ସ, ଏହାକୁ ଦ୍ୱିଗୁଣିତ କଲା 2x, ଏଥିରେ ଯୋଗ କଲା 20, ଫଳାଫଳ ଯାହା ଆସିଲା ତାକୁ 20 ଦ୍ୱାରା ଭାଗ କଲା, ତାହା is equal to ଆସିଲା 4। ତ ଆମର ପ୍ରୋସେସ୍ କରିବା, ଏଇଟାକୁ ଅଲଗା ଅଲଗା କରିବା। 2x by 20 plus 20 by 20 is equal to 4। Then ଆମର ଆସିଲା, ଏତିକି ମନେ ରଖିଥାନ୍ତୁ, ମୁଁ ଲିଭେଇଲି। ଦେନ୍ ଆମର ଆସିଲା କ'ଣ ଦେଖନ୍ତୁ, କ'ଣ ହେବ? କ'ଣ ଆସିଲା? X by 10 plus 1 is equal to 4। Then ଏଗୁଡ଼ା ଯାଇକି ସେପଟୁ ମାଇନସ୍ ହେଇଯିବ। କ'ଣ ଆସିବ ଆମର? X by 10 is equal to 3, then x equal to 30। ଆମ ଆନ୍ସର୍ ଆସିଲା 30। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଅଭ୍ୟାସ ପୁସ୍ତିକାର ମୂଲ୍ୟ 30.3/4। ଏଇଟା ଦେଖନ୍ତୁ, 30.3/4। ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ, 30 ଟଙ୍କା କିଛି ଗୋଟେ ପଇସା। ତ 3/4ଟାକୁ ଆମେ ଦଶମିକରେ ପରିଣତ କରିବା। ଦେଖନ୍ତୁ କେମିତି କରିବା। ଆମେ 3/4କୁ ଦଶମିକରେ ପରିଣତ କଲେ ଆମର ଆସିବ 0.75। ତ ଟୋଟାଲ୍ କେତେ ହେଲା? 30 ଟଙ୍କା 75 ପଇସା। ପୁଣି 75.1/2, 1/2ର ଦଶମିକରେ ପରିଣତ କଲେ ଆସିବ 0.50। ଦେନ୍ କ'ଣ ହେଲା ଏଇଟା ଆମର 75 ଟଙ୍କା 50 ପଇସା। 13ଟି ଅଭ୍ୟାସ ପୁସ୍ତିକା, ତ ଏଇଟାରେ ଗୁଣନ 13 କରାହେବ ଓ 4ଟି ଜ୍ୟାମିତି ବକ୍ସ, ଏଇଟାରେ ଗୁଣନ 4 କରାହେବ। ତାପରେ ଦୁଇଟାକୁ ଆମର କ'ଣ ଯୋଗ କରିଦେବା। ପ୍ରଥମଟା ଆମର ଆନ୍ସର୍ ଆସିବ କେତେ? 399.75। ଏଇଟା ଆସିବ 302, ଯୋଗ କଲେ ଆସିବ 0.75, 701 ହେଲା। ଆନ୍ସର୍ ଆସିବ ଆମର ଡି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ହେଲା ଆମର ଭାଗକ୍ରିୟା ପ୍ରକ୍ରିୟା, ପଲିନୋମିଆଲର ଭାଗକ୍ରିୟା ଆପଣମାନେ ନିଶ୍ଚିତ ରୂପେ ଶିଖିଥିବେ। ତ ଏଇଟା ଭାଗକ୍ରିୟା କରିବା ପୂର୍ବରୁ ଆଗ 4କୁ ଭିତରେ ଗୁଣିବା, ଏକ୍ସକୁ ଆ ଭିତରେ ଗୁଣିବା। ତ କ'ଣ ହେବ? X square minus 8x 4x fourth minus 5x cube minus 24 ସରି, ଦେଖନ୍ତୁ କ'ଣ ହେବ? 4x fourth 20, କ'ଣ ହେବ? 20 x cube, 4x fourth minus 20 x cube minus 96 x square, x square। ତ ଏଇଟା ହେଲା, ଏଇଟା ମନେ ରଖିଥାନ୍ତୁ। ଆମେ ତଳକୁ ଲେଖିବା କ'ଣ? ଆମେ ଚାଲନ୍ତୁ ଲେଖିବା, ସେଇଟା କରିବା ଭାଗ କ୍ରିୟାଟା। ଚାଲନ୍ତୁ, x square minus 8x, 4x fourth minus 20x cube minus 96 x square ହେଲା। ତ ଆମର ଭାଗଫଳ ଏଇଟାକୁ କଲେ ଆମର ଭାଗଫଳ ଆସିବ 4x square plus 12x। ଏଥିରେ ଏକ୍ସ କମନ୍ ନେଲେ, 4x common ନେଲେ ରହିବ ଏକ୍ସ ପ୍ଲସ୍ 3। ଆମର ଆନ୍ସର୍ ହେଲା କ'ଣ? 4x plus 3। ଇଏ ହେଲା ଆମର ଆନ୍ସର୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣମାନେ ଏଇଟା ଜାଣିଥିବେ, a to the power minus m is equal to 1 by a to the power m। Same process ଏଟାରେ ପ୍ରଥମେ ଲଗେଇବା ଆମେ। କ'ଣ? Minus 21 to the power minus 1 is equal to 1 by minus 1 by 21. Again 7 ର ବି minus 1 by 7। Then ଏଇଟାର କ୍ୱେଶ୍ଚିନ୍ ଥିଲା, ଏତିକି କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା ଯାହାଦ୍ୱାରା ଭାଗଫଳ ଏତିକି ସହିତ ସମାନ ହେବ। ତ କ'ଣ କରିବା? ଏଇଟାର ଆନ୍ସର୍ କେମିତି ଆସିବ? Minus 21 by minus 21 by minus 1 by 7। ଏଇଟାକୁ ଭାଗ କରିଦେଲେ ଆମର ଆନ୍ସର୍ ପଳାଇବ। ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, 7ଟା କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମର ଆନ୍ସର୍ ଆସିଲା 1/3। ଆନ୍ସର୍ ହେଲା ଆମର ସି। ସରିଲା। ଚାଲନ୍ତୁ, ତ ଏତିକିରେ ସରିଲା। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.